ମାନେ, ମୁଁ ଡକ୍ଟର ମନୁଏତ ରଥ ଆଜି ତୁମମାନଙ୍କୁ ML Sanskrit କ୍ଲାସ୍କୁ ସ୍ୱାଗତ କରୁଛି। ତେଣୁ ପିଲାମାନେ, ମୋର ଗୋଟେ କହିବା କଥା ହେଉଛି, ସମୟ ଗୁଡ଼ିକୁ ନଷ୍ଟ ନ କରି ତୁମେମାନେ ଠିକ୍ ଭାବରେ କ୍ଲାସ୍ କର, ରେଗୁଲାର କ୍ଲାସ୍ କର, ଦେଖିବ ନିଶ୍ଚୟ 100% ରେଜଲ୍ଟ ପାଇପାରିବ। ତେଣୁ ପିଲାମାନେ, ଆଜି ତୁମମାନଙ୍କର ଆମେ କ'ଣ କରିବା? 2 ମାର୍କସର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିଯାଇଛି, 2014 ମସିହାରୁ ଆରମ୍ଭ କରି 2020 ମସିହା ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ 2 ମାର୍କର କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତାହାକୁ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚୟ ତୁମେମାନେ ପ୍ରାକ୍ଟିସ୍ କଲେ ଏହା ଭିତରୁ ପ୍ରାୟତଃ କ୍ୱେଶ୍ଚନ୍ ପାଇଯିବ। ତେଣୁ ଏଇଭଳି ଭାବରେ ଆମେ ପ୍ରାକ୍ଟିସ୍ ଆରମ୍ଭ କରିବା। ତାହେଲେ ଚାଲ ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ଆଉ କ'ଣ ହେଉଛି ତା'ର ଆନ୍ସର୍ ଜାଣିଦେବା ଆଉ କିପରି ଲେଖା ହେବ ତାହା ମଧ୍ୟ ଜାଣିବା। ତାହେଲେ ଚାଲ ପିଲାମାନେ, ଆରମ୍ଭ କରିବା। କ'ଣ ଅଛି ପିଲାମାନେ କ୍ୱେଶ୍ଚନ୍? ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ପ୍ରଥମ କ୍ୱେଶ୍ଚନ୍ ତୁମର ରହିଛି, ସଂକ୍ଷେପେଣ ଉତ୍ତରମ ଲିଖତ। ତାହେଲେ କ'ଣ, ଯେତେ ଛୋଟ ହେଇପାରିବ କ୍ୱେଶ୍ଚନ୍ ଦେଖିକି ଆନ୍ସର୍ ଆମେ ସେଇଭଳି ଭାବରେ ଲେଖିବା। ବେଶୀ ବଡ଼ ଲେଖିବା ନାହିଁ ବା ଏକ୍ଜାମିନରକୁ ଦ୍ୱନ୍ଦ୍ୱରେ ପକାଇବା ନାହିଁ। ଯେଉଁ ଭଳିଆ କ୍ୱେଶ୍ଚନ୍ ମାଗିଥିବ, ସେଇଭଳିଆ ପଏଣ୍ଟ ୱାଇଜ୍ ଆମେ ଆନ୍ସର୍ ଲେଖିବା। ତାହେଲେ ଚାଲ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ବ୍ୟାଧଃ କଥମ ଆତ୍ମାନಂ ଧିକୃତବାନ। ବ୍ୟାଧ କାହିଁକି ନିଜକୁ ଧିକ୍କାର କଲା ବା ନିଜକୁ କ'ଣ କଲା ସିଏ ପକ୍ଷୀ ଆଗରେ ବା ନିଜକୁ କ'ଣ କଲା, ଧିକ୍କାର କଲା ବା ନିଜକୁ ନିନ୍ଦା କଲା ଯେ କାହିଁକି ବା କ'ଣ ପାଇଁ ମୁଁ ଏଇଭଳିଆ ଜୀବନ ପାଇଛି, ଏହା ଭାବିଥିବ। ତାହେଲେ କ'ଣ ହେଲା? ବ୍ୟାଧ କଥମ ଆତ୍ମାନମ ଧିକୃତବାନ, ଏଇଟା ହେଉଛି ଆମର କ୍ୱେଶ୍ଚନ୍। ତାହେଲେ କ'ଣ ହେବ? ବ୍ୟାଧ କାହିଁକି ନିଜ ଆତ୍ମାକୁ ଧିକ୍କାର କରିଥିବ ବା ନିଜକୁ କାହିଁକି ନିନ୍ଦା କରିଥିବ ବା ନିଜକୁ କାହିଁକି ଘୃଣ୍ୟ ମନେ କରିଥିବ, ଆମେ ଜାଣିବା ଏବେ। ତାହେଲେ କ'ଣ ହେବ? ସତ୍ୟ ପ୍ରତିଜ୍ଞ ପକ୍ଷୀମ୍ ଅଗ୍ନି ମଧ୍ୟେ ପ୍ରବିଷ୍ଟମ ଦୃଷ୍ଟ୍ୱା ବ୍ୟାଧଃ ଆତ୍ମାନಂ ଧିକୃତବାନ। ସତ୍ୟ ପ୍ରତିଜ୍ଞ ପକ୍ଷୀ, ତାହେଲେ କ'ଣ ହେବ? ସେଇ ପକ୍ଷୀଟି ଯିଏକି କ'ଣ କରିଥିଲା, ତାର ସ୍ତ୍ରୀ କହିବା କଥା ଅନୁସାରେ ସିଏ କ'ଣ କରିଥିଲା? ବ୍ୟାଧକୁ ଆଣି ତାର ଶୀତ ତାପରୁ ତାକୁ ରକ୍ଷା କରିଥିଲା। ଅଗ୍ନି ସଂଯୋଗ କରି ତାକୁ ଉଷ୍ଣତା ଦେଇଥିଲା ଆଉ ତାର ଖାଦ୍ୟ ପାଇଁ କ'ଣ କରିଥିଲା? ନିଜକୁ ଅଗ୍ନି ମଧ୍ୟରେ ବା ନିଜେ ଅଗ୍ନି ମଧ୍ୟରେ ପ୍ରବିଷ୍ଟ କରିଥିଲା। ଏଇସବୁ ଦେଖି ବ୍ୟାଧ କ'ଣ କଲା? ସେ ଭାବିଲା ଯେ ଗୋଟେ ପକ୍ଷୀ ମଧ୍ୟ ଅତିଥି ପାଇଁ ଜୀବନକୁ ଉତ୍ସର୍ଗ କରିପାରେ। ଏହା ଭାବିକି ସେ କ'ଣ କଲା? ନିଜକୁ ଧିକ୍କାର ମନେ କଲା, ନା ନାହିଁ? ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ସତ୍ୟ ପ୍ରତିଜ୍ଞ ପକ୍ଷୀମ୍ ଅଗ୍ନି ମଧ୍ୟେ ପ୍ରବିଷ୍ଟମ ଦୃଷ୍ଟ୍ୱା ବ୍ୟାଧଃ ଆତ୍ମାନಂ ଧିକୃତବାନ। ଏହା ହିଁ ଆନ୍ସର୍ ଲେଖିବ। ଏହିପରି ଭାବରେ ଲେଖିଲେ ତୁମେ ଫୁଲ୍ ମାର୍କ ପାଇପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଅଥବାରେ କ'ଣ ଅଛି? କିମର୍ଥମ ଗୃହ ନିର୍ମାତା ଦେହଦଣ୍ଡେନ ଦଣ୍ଡିତଃ। କିମର୍ଥମ, ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି ପିଲାମାନେ, କିମର୍ଥମ ଗୃହ ନିର୍ମାତା ଦେହଦଣ୍ଡେନ ଦଣ୍ଡିତ। ତାହେଲେ ଗୃହ ନିର୍ମାତା ବା ଘର ଯିଏ ତିଆରି କରୁଥିଲେ, ତାଙ୍କୁ କାହିଁକି ଦେହଦଣ୍ଡରେ ଦଣ୍ଡିତ କରାଗଲା? ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଅଜାୟାଃ ମୃତ୍ୟୁ କାରଣମିତି କୃତ୍ୱା ରାଜ୍ଞଃ ଆଦେଶେନ ଗୃହ ନିର୍ମାତା ଦେହଦଣ୍ଡେନ ଦଣ୍ଡିତଃ। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର ଗୁଣୀ ଗୁଣହୀନ ବିବେକରୁ ଆସିଛି ଏଇଟା। ତାହେଲେ କ'ଣ ହେବ? ଅଜାୟାଃ ମୃତ୍ୟୁ କାରଣମ୍, ଅଜା ଅର୍ଥ ହେଲା ଛେଳିର ମୃତ୍ୟୁ କାରଣ ବୋଲି ଭାବି ରାଜାଙ୍କ ଆଦେଶରେ ଗୃହ ନିର୍ମାତା ଦେହଦଣ୍ଡେନ ଦଣ୍ଡିତଃ। ଗୃହ ନିର୍ମାତା ବା ଯିଏ ଘର ତିଆରି କରିଥିଲେ, ତାଙ୍କୁ ଦେହଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏବେ ଦେଖିବା କରାଗଲା, ତାହେଲେ କ'ଣ ହେବ? ଏଇଟା ହେଉଛି ଆମର ଉପଯୁକ୍ତ ଆନ୍ସର୍। ତେଣୁ ଏଇଭଳି ଭାବରେ ଲେଖିଲେ ଆମେ ନିଶ୍ଚୟ କ'ଣ କରିପାରିବା? ଭଲ ମାର୍କ ପାଇପାରିବା। ତାପରେ ଆମର ଆସୁଛି ନେକ୍ସଟ କ୍ୱେଶ୍ଚନ୍, କହ ବେଦବିତ୍। କାହାକୁ ବେଦବିତ୍ କହିବା ବା କାହାକୁ ଆମେ କ'ଣ କହିବା ବେଦବିତ୍? ତାହେଲେ କାହାକୁ କହିବା ବେଦବିତ୍ ଦେଖିବା ବା ବେଦଜ୍ଞ କାହାକୁ କହିବା? ବେଦବିତ୍ ଅର୍ଥ ହେଉଛି ବେଦଜ୍ଞ। ବେଦଜ୍ଞ କହିଲେ କ'ଣ ବୁଝିବା, କାହାକୁ କହିବା, ଏଇ କ୍ୱେଶ୍ଚନ୍ ରହିଛି। ଏବେ ଆମେ ତାହେଲେ ଜାଣିବା। ତାହେଲେ କ'ଣ ବା କାହାକୁ ବେଦବିତ୍ କହିବା? ଊର୍ଦ୍ଧ୍ୱମୂଳମ ଅଧଃ ଶାଖମ୍ ଅବ୍ୟୟಂ ପ୍ରାହୁଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଚ ଭବନ୍ତି ତମସ୍ୱସ୍ଥಂ ଯଃ ବେଦ ସହ ବେଦବିତ୍। ତାହେଲେ କ'ଣ ପିଲାମାନେ? ତାହେଲେ ଦେଖିବା ଆମେ ଊର୍ଦ୍ଧ୍ୱମୂଳମ ଅଧ ଶାଖମ୍।
ଯମ୍ ଅବ୍ୟୟಂ ପ୍ରାହୁ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ତମ୍ ଅଶ୍ୱତ୍ଥಂ ଯଃ ବେଦ ସ ବେଦବିତ୍। ତାହେଲେ ପୁରୁଷୋତ୍ତମ ପରମାତ୍ମା ଯାହାର ମୂଳ, ସେଇ ଅଶ୍ୱତ୍ଥ ବୃକ୍ଷର ମୂଳ କିଏ? ସ୍ୱୟଂ ପୁରୁଷୋତ୍ତମ ପରମାତ୍ମା। ପ୍ରଜାପତି ବ୍ରହ୍ମା ଯାହାର ଶାଖା, ଯେଉଁ ବୃକ୍ଷର ଶାଖା ହେଲେ ସ୍ୱୟଂ ସୃଷ୍ଟିକର୍ତ୍ତା, ତାହେଲେ କିଏ ହେଲେ? ବ୍ରହ୍ମା, ଯାହାକୁ ଅବିନାଶୀ ବୋଲି କହନ୍ତି ଏବଂ ବେଦ ଗୁଡ଼ିକ ଯାହାର ପତ୍ର। ପତ୍ର କ'ଣ ସେ ବୃକ୍ଷର? ବେଦ ଗୁଡ଼ିକ। ସେଇ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଯିଏ ଜାଣିଛି ତାକୁ କ'ଣ କହିବା ପିଲାମାନେ? ବେଦଜ୍ଞ ବୋଲି କହିବା। ଏବେ ବୁଝିପାରିଲ ପିଲାମାନେ, ଏଇଟା କେଉଁଠୁ ଆସିଛି ତୁମର? ଏଇଟା ତୁମର ଗୀତା ସୌରଭମରୁ ଆସିଛି। ଏବେ ବୁଝିହେଲା? ଏଇଭଳି ଭାବରେ ଆନ୍ସର୍ ଲେଖିଲେ ତୁମେମାନେ ନିଶ୍ଚୟ ଭଲ ମାର୍କ ପାଇବ। ତାପରେ ଆମେ ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି କହିଲ? ନେକ୍ସଟ କ୍ୱେଶ୍ଚନ୍ ତୁମର ଅଛି, ଅର୍ଥକାମୌ କଥମ ରାଜ୍ଞ ଦିଲୀପସ୍ୟ ଧର୍ମ ହେବ ଆସ୍ତାମ। ତାହେଲେ କ'ଣ ଅଛି କ୍ୱେଶ୍ଚନ୍? ଅର୍ଥକାମୌ କଥମ ରାଜ୍ଞ ଦିଲୀପସ୍ୟ ଧର୍ମ ହେବ ଆସ୍ତାମ। ତାହେଲେ କ'ଣ ହେଲା ଆନ୍ସର୍? କ'ଣ ହେବ ପିଲାମାନେ? ସ୍ଥିତେ ଦଣ୍ଡ୍ୟାନ୍ ଦଣ୍ଡୟତଃ ପ୍ରସୂତୟେ ପରିଣେତୁଃ ମନୀଷିଣ ତସ୍ୟ ରାଜ୍ଞ ଦିଲୀପସ୍ୟ ଅର୍ଥକାମୋପି ଧର୍ମ ହେବ ଆସ୍ତାମ। ତାହେଲେ ତୁମେ କ'ଣ କରିବ? ସ୍ଥିତେ ଦଣ୍ଡ୍ୟାନ୍ ଦଣ୍ଡୟତଃ ପ୍ରସୂତୟେ ପରିଣେତୁଃ ମନୀଷିଣଃ ତସ୍ୟ ରାଜ୍ଞ ଦିଲୀପସ୍ୟ ଅର୍ଥକାମୋପି ଧର୍ମ ହେବ ଆସ୍ତାମ। ତାହେଲେ ଏଇଭଳି ଭାବରେ ଦିଲୀପଙ୍କର ଧର୍ମ ଥିଲା। ତାପରେ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଆମେ ଏବେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ତୁମର, ବାତ ସମ୍ଭ୍ରମେଣ କିମ୍ କିମ୍ ଅଭବତ୍। ବାତ ସମ୍ଭ୍ରମେଣ କିମ୍ କିମ୍ ଅଭବତ୍ ଅର୍ଥ ହେଲା ବାତ୍ୟା ଦ୍ୱାରା ସବୁ କ'ଣ କ'ଣ ହୋଇଥିଲା, ବଣରେ କ'ଣ ହୋଇଥିଲା ଏବେ ଦେଖିବା। ବାତ ସମ୍ଭ୍ରମେଣ ଆକାଶ ମେଘାଚ୍ଛନ୍ନମ ବୃକ୍ଷାଃ ଉତ୍ପାଟିତାଃ ଧାରାପାତେନ ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା ଅଭୂତ। ମୃଗାଃ ସିଂହାଃ ବରାହ ସର୍ବେ ଭୟାର୍ତାଃ କ୍ଷୁଧାର୍ତାଃ ବନେ ଭ୍ରମନ୍ତି ସ୍ମ। ତାହେଲେ କ'ଣ ହେଇଥିଲା? ବାତ ସମ୍ଭ୍ରମେଣ, ଏଇଠୁ ପାଖରୁ ଆରମ୍ଭ କରିବ। ବାତ ସମ୍ଭ୍ରମେଣ କିମ୍ କିମ୍ ଅଭବତ୍ କ୍ୱେଶ୍ଚନ୍ ଅଛି, ତେଣୁ କ୍ୱେଶ୍ଚନ୍ଠୁ ଆମେ ଆନ୍ସର୍ ଷ୍ଟାର୍ଟ କରିବା। ଏଇଭଳି ଭାବରେ ଲେଖିଲେ ଆମର କେହି ମାର୍କ କାଟିପାରିବେ ନାହିଁ। ବାତ ଠିକ୍ କହିଲି ନା ପିଲାମାନେ? ଠିକ୍ କହିଲି ତ? ଏବେ ଦେଖିବା। ବାତ ସମ୍ଭ୍ରମେଣ ଆକାଶಂ ମେଘାଚ୍ଛନ୍ନମ ବୃକ୍ଷାଃ ଉତ୍ପାଟିତାଃ ଧାରାପାତେନ ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା ଅଭୂତ। ତାହେଲେ ବାତ ସମ୍ଭ୍ରମ ଦ୍ୱାରା କ'ଣ ହେଲା? ଆକାଶ ମେଘାଚ୍ଛନ୍ନ ହୋଇଗଲା, ବୃକ୍ଷ ଗୁଡ଼ିକ ଉପୁଡ଼ି ପଡ଼ିଲା। ଧାରାପାତେନ ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା ଅଭୂତ। ଧାରାପାତ ଅର୍ଥ ହେଲା ବର୍ଷା ଦ୍ୱାରା କ'ଣ ହେଲା? ଘନ ଘନ ବର୍ଷା ହେବା ଦ୍ୱାରା ବସୁନ୍ଧରା ଅର୍ଥ ହେଲା ପୃଥିବୀ କ୍ଷଣରେ ବା ଅଳ୍ପ କ୍ଷଣରେ ଜଳପୂର୍ଣ୍ଣ ହୋଇଗଲା। ମୃଗାଃ ସିଂହାଃ ବରାହ ସର୍ବେ ଭୟାର୍ତାଃ। ମୃଗମାନେ, ସିଂହମାନେ ଆଉ ବରାହମାନେ ସମସ୍ତେ କ'ଣ ହେଲେ? ଭୟାତୁର ହେଇଗଲେ। କ୍ଷୁଧାର୍ତାଃ, କ୍ଷୁଧାର୍ତା କାହିଁକି ହେବେ? ଭୋକ ଲାଗିଥିବ ନା, ବାତ୍ୟା ହେଇଛି, କିଛି ଖାଦ୍ୟ ରଖିନଥିବେ। କ୍ଷୁଧାର୍ତାଃ ବନେ ଭ୍ରମନ୍ତି ସ୍ମ। କେଉଁଠି ଭ୍ରମଣ କରିବା ପାଇଁ ଲାଗିଲେ? ବଣରେ ସେମାନେ ବୁଲିବା ପାଇଁ ଲାଗିଲେ। ପିଲାମାନେ, ଏଇଭଳି ଭାବରେ ଆନ୍ସର୍ ଲେଖିବ ବୋଲି ପୁଣି ଥରେ ମୁଁ କହି ରଖୁଛି, ତେଣୁ ଜମାରୁ ଭୁଲ କରିବ ନାହିଁ, କାହିଁକି ନା ତୁମର ମାର୍କ ତୁମ ହାତରେ ହିଁ ଅଛି। ତୁମେ ଯଦି ଠିକ୍ ଭାବରେ ଆନ୍ସର୍ ଲେଖିବ ତାହେଲେ ଠିକ୍ ମାର୍କ ପାଇବ। ତାପରେ ଆମେ ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଯଦା ଶିଷ୍ୟ ବଧାୟ ନିୟତେ ସ୍ମ ତଦା ଗୁରୁଃ କିମ୍ ଉବାଚ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆମର, ଯଦା ଶିଷ୍ୟ ବଧାୟ ନିୟତେ ସ୍ମ ତଦା ଗୁରୁଃ କିମ୍ ଉବାଚ। ତାହେଲେ କ'ଣ ହେବ? ଏଇଟା କେଉଁଠୁ ଆସିଛି ପିଲାମାନେ ପ୍ରଥମେ ଜାଣିବା। ଏଇଟା ଆମର ଆସିଛି ଗୁଣୀ ଗୁଣହୀନ ବିବେକରୁ। ତାହେଲେ କ'ଣ ଅଛି କ୍ୱେଶ୍ଚନ୍? ଯଦା ଶିଷ୍ୟ, ଯେତେବେଳେ ଶିଷ୍ୟଙ୍କୁ କ'ଣ କରାଗଲା? ବଧାୟ ନିୟତେ ସ୍ମ, ତାକୁ ମାରିବା ପାଇଁ ନିଆଗଲା। ତଦା ଗୁରୁ କିମ୍ ଉବାଚ, ସେତେବେଳେ ଗୁରୁ କ'ଣ କହିଲେ? ଯଦା ଶିଷ୍ୟ ବଧାୟ ନିୟତେ ସ୍ମ, ଏଇଠୁ ପାଖରୁ ଆମେ ଆନ୍ସର୍ ଷ୍ଟାର୍ଟ କରିବା। ତାହେଲେ ଆନ୍ସର୍ କ'ଣ ଲେଖିବା? ଯଦା ଶିଷ୍ୟ ବଧାୟ ନିୟତେ ସ୍ମ ତଦା ଅଗ୍ରେ ଆଗତ୍ୟ ଗୁରୁଃ ଉକ୍ତବାନ୍ ଯତ୍ ଶିଷ୍ୟସ୍ୟ ସ୍ଥାନେ ମମ ବଧଃ କର୍ତ୍ତବ୍ୟଃ ଯତଃ ମମାପି ଗ୍ରୀବା ପୁଷ୍ଟା ଅସ୍ତି ଇତି।
ତାହେଲେ ଯଦା ଶିଷ୍ୟ ବଧାୟ ନିୟତେ ସ୍ମ, ଯେତେବେଳେ ଶିଷ୍ୟକୁ ବଧ ପାଇଁ ବା ହତ୍ୟା ପାଇଁ ନିଆଗଲା ବା ଫାଶୀ ଦଣ୍ଡ ପାଇଁ ନିଆଗଲା, ସେତେବେଳେ ଅଗ୍ରେ ଆଗତ୍ୟ ଗୁରୁ, ସେତେବେଳେ ଆଗରେ ଆସି ଗୁରୁ ଉକ୍ତବାନ କହିଲେ, କ'ଣ କହିଲେ? ଯଦ୍ ଶିଷ୍ୟସ୍ୟ ସ୍ଥାନେ, ଶିଷ୍ୟର ସ୍ଥାନରେ ମମ ବଧ କର୍ତ୍ତବ୍ୟ, ଶିଷ୍ୟ ସ୍ଥାନରେ ବା ଜାଗାରେ ମୋତେ ହତ୍ୟା କରାଯିବା ଉଚିତ। ଯତଃ ମମାପି ଗ୍ରୀବା ପୁଷ୍ଟା ଅସ୍ତି, କାହିଁକି ନା ମୋର ଗ୍ରୀବା, ମୋର ବେକ ଶିଷ୍ୟ ତୁଳନାରେ ଅଧିକ ମୋଟା ଅଛି। ଏହିପରି ଭାବରେ ଗୁରୁ କ'ଣ କହିଲେ? ଆଗରେ ଆସି କହିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆସୁଛି ପିଲାମାନେ। କ'ଣ ଆସୁଛି ନେକ୍ସଟ କ୍ୱେଶ୍ଚନ୍? ନେକ୍ସଟ କ୍ୱେଶ୍ଚନ୍ ଆସିଲା, ସଂକ୍ଷେପେଣ ଉତ୍ତରଂ ଲିଖତ। କହ ସ୍ଥିତଧୀଃ ମୁନି ଉଚ୍ୟତେ? କାହାକୁ ସ୍ଥିତଧୀ ବା କାହାକୁ ମୁନି ବୋଲି ବା ସ୍ଥିତପ୍ରଜ୍ଞ ମୁନି ବୋଲି କହିବା? ତାହେଲେ କ'ଣ ଅଛି କ୍ୱେଶ୍ଚନ୍ ପିଲାମାନେ? କହ ସ୍ଥିତଧୀଃ ମୁନି ଉଚ୍ୟତେ, କାହାକୁ ଆମେ ସ୍ଥିତପ୍ରଜ୍ଞ ବୋଲି କହିବା ବା କେଉଁ ପ୍ରକାର ମୁନିର ଲକ୍ଷଣ ବା କ'ଣ କ'ଣ ଥିଲେ ଆମେ ତାଙ୍କୁ ସ୍ଥିତପ୍ରଜ୍ଞ କହିବା? ଏଇଟା ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାକୁ ଭଲ ଭାବରେ ମନେ ରଖିବ ଆଉ ତୁମେ ଠିକ୍ ଭାବରେ ଲେଖିବ। ଏଇଟା କେଉଁଠୁ ଆସିଛି ପିଲାମାନେ କହିଲ? ଜାଣିଥିବ ନିଶ୍ଚୟ, କହୁନ, ଲାଜ କରି କହୁନ ବୋଧେ ଆନ୍ସର୍। ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ ହେବ, ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ମୁନି ସ୍ଥିତଧୀଃ ଉଚ୍ୟତେ। ତାହେଲେ କ'ଣ ହେବ? ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ତାହେଲେ ଦୁଃଖ ସୁଖ ଦୁଇଟାରେ ଯାହାର ଭାବନା ସମାନ ଥିବ, କେବେ ବି ସେ କ'ଣ ହେଉଥିବ? ଦୁଃଖରେ କେବେ ଅଧୀର ହେଇଯାଉନଥିବ ବା ସୁଖରେ କ'ଣ ହେଉଥିବ? ଅତି କ'ଣ ହେଉଥିବ? ଅତି ଖୁସିରେ ମାତି ଯାଉନଥିବ। ଦୁଇଟି ଯାକ ଅବସ୍ଥାରେ ଯିଏ ସମାନ ଭାବରେ ରହୁଥିବ, ବୀତରାଗ ଭୟ କ୍ରୋଧ ମୁନି ସ୍ଥିତଧୀ ଉଚ୍ୟତେ। ଆଉ ତା'ର ରାଗ ଭୟ କ୍ରୋଧ ସବୁ ଦୂର ହୋଇଯାଇଥିବ, ତାହାକୁ ଆମେ କ'ଣ କହିବା? ସେହି ପ୍ରକାର ମୁନିକୁ ଆମେ ସ୍ଥିତଧୀଃ ବା ସ୍ଥିତପ୍ରଜ୍ଞ ବୋଲି କହିବା। ପିଲାମାନେ ଠିକ୍ସେ ଲେଖିପାରିବ ତ? ଏବେ ଆସିବା ଆମେ ନେକ୍ସଟ କ୍ୱେଶ୍ଚନ୍। କ'ଣ ଅଛି? ଦିଲ୍ଲୀପ ବସ୍ତୁତଃ ପ୍ରଜାନାମ ପିତା କଥମ ଆସୀତ୍? ଦିଲ୍ଲୀପ ବସ୍ତୁତଃ ପ୍ରଜାମାନଙ୍କର ପିତା କିପରି ଥିଲେ? ଦିଲ୍ଲୀପ ବସ୍ତୁତଃ ପ୍ରଜାନାମ ପିତା କଥମ ଆସୀତ୍? ତାହେଲେ ଦିଲ୍ଲୀପ କିପରି ଭାବରେ ବା ବସ୍ତୁତଃ ପ୍ରଜାମାନଙ୍କର ପିତା କିପରି ଭାବରେ ଥିଲେ? ଏଇଟା କେଉଁଠୁ ଆସିଛି ପିଲାମାନେ? ତୁମର ରଘୁବଂଶରୁ ଆସିଛି। ତାହେଲେ କ'ଣ ହେବ ଆନ୍ସର୍? କ'ଣ ହେବ ଆନ୍ସର୍? ହେବ ପ୍ରଜାନାଃ ବିନୟାଧାନାତ୍ ରକ୍ଷଣାତ୍ ଭରଣାଚ୍ଚ ସହ ରାଜା ଦିଲ୍ଲୀପଃ ବସ୍ତୁତଃ ତାସାಂ ପ୍ରଜାନାಂ ପିତା ଆସୀତ୍। ତାସାಂ ପ୍ରଜାନାಂ ପିତରଃ କେବଳಂ ଜନ୍ମ ହେତବଃ ଆସନ୍। ତାହେଲେ କ'ଣ ହେଲା ପିଲାମାନେ? ଆନ୍ସର୍ ଲେଖିବ ଏଇଭଳି ଭାବରେ, ପ୍ରଜାନାଃ ବିନୟାଧାନାତ୍ ରକ୍ଷଣାତ୍ ଭରଣାଚ୍ଚ ସହ ରାଜା ଦିଲ୍ଲୀପଃ ବସ୍ତୁତଃ ତାସାಂ ପ୍ରଜାନାಂ ପିତା ଆସୀତ୍। ତାସାಂ ପ୍ରଜାନାಂ ପିତରଃ କେବଳಂ ଜନ୍ମ ହେତବଃ ଆସନ୍। ଏଇଭଳି ଭାବରେ ପିଲାମାନେ ଲେଖିଲେ ତୁମେମାନେ ଫୁଲ୍ ମାର୍କ ପାଇପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, କ'ଣ ଅଛି? ଶକୁନି ଲୁବ୍ଧକ କୀଦୃଶ ଆସୀତ୍? ଶକୁନି ଲୁବ୍ଧକ କିପରି ଥିଲେ? ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ ଦେଖିବା, ବା କିପରି ଥିଲା ଶକୁନି ଲୁବ୍ଧକ? ଶକୁନି ଲୁବ୍ଧକ କୀଦୃଶ ଆସୀତ୍ କ୍ୱେଶ୍ଚନ୍ ଅଛି ପିଲାମାନେ, ତେଣୁ ତୁମେମାନେ ଜାଣିଛ ନିଶ୍ଚୟ। ତେଣୁ ଭଲ ଭାବରେ ୟାର ଆନ୍ସର୍ ଲେଖିବ। ଏଇଟା କେଉଁଠୁ ଆସିଛି ପିଲାମାନେ କହିଲ ପ୍ରଥମେ? ଏଇଟା ଆସିଛି ଆମର କପୋତ ଲୁବ୍ଧକ କଥାରୁ। ତାହେଲେ କ'ଣ ଲେଖିବ କହିଲ? ଏଇଭଳି ଭାବରେ ତୁମେ ଆନ୍ସର୍ ଲେଖିବା ଆରମ୍ଭ କରିବ। କେଉଁଭଳି ଭାବରେ? ଶକୁନି ଲୁବ୍ଧକ ରୁକ୍ଷ ପାପଶ୍ଚ ଆସୀତ୍। ତାହେଲେ ଶକୁନି ଲୁବ୍ଧକ କୀଦୃଶ ଆସୀତ୍? ତାହେଲେ ଲେଖିବା କ'ଣ ଆନ୍ସର୍ ଲେଖିବା ଆମେ? ଶକୁନି ଲୁବ୍ଧକ ରୁକ୍ଷ ପାପଶ୍ଚ ଆସୀତ୍। ପିଲାମାନେ ବୁଝିପାରିଲ ତ? ଆଉ ଥରେ କହିଦେଉଛି ଆନ୍ସର୍, ଶକୁନି ଲୁବ୍ଧକ ରୁକ୍ଷ ପାପଶ୍ଚ ଆସୀତ୍। ପିଲାମାନେ, ଏଇଭଳି ଭାବରେ ଲେଖିଲେ ଆମକୁ 2 ମାର୍କରୁ 2 ମାର୍କ ମିଳିପାରିବ। ତେଣୁ ପୁଣି ଆମେ ଆସିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଆସିଲା, କ'ଣ ଆସୁଛି ଆମର? ଆତ୍ମନଃ ବନ୍ଧୁ କହ, ଆତ୍ମନଃ ବନ୍ଧୁ ରିପୁଶ୍ଚ। କିଏ ଆତ୍ମାର ବନ୍ଧୁ ଆଉ କିଏ ଆତ୍ମାର ଶତ୍ରୁ? ପୁଣି ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି, କହ ଆତ୍ମାନଃ ବନ୍ଧୁ ରିପୁଶ୍ଚ। ତାହେଲେ କିଏ ଆତ୍ମାର ବନ୍ଧୁ ଆଉ କିଏ ଆତ୍ମାର ଶତ୍ରୁ? ତାହେଲେ କ'ଣ ହେବ ପିଲାମାନେ?
ଆତ୍ମା ଏବ ଆତ୍ମନଃ ବନ୍ଧୁ ଆତ୍ମନଃ ରିପୁଶ୍ଚ। ତାହେଲେ ଆତ୍ମା ହେଉଛି ଆମର ନିଜର ବନ୍ଧୁ ଆଉ ନିଜର ଶତ୍ରୁ। ତାହେଲେ କ'ଣ ହେବ ପିଲାମାନେ? କ୍ୱେଶ୍ଚନ୍ ଆଉଥରେ ଶୁଣିଦେବା। ଆତ୍ମନଃ ବନ୍ଧୁ ରିପୁଶ୍ଚ। ତାହେଲେ ଆନ୍ସର୍ କହିଲ ପିଲାମାନେ, କ'ଣ ହେବ ଦେଖି ଆନ୍ସର୍ ଭାବିଲ? ମୁଁ ତ କହିଦେଲି, ଏବେ କହିଲ ଆନ୍ସର୍ କ'ଣ ହେବ? ତାହେଲେ ଆନ୍ସର୍ କେବଳ ଆତ୍ମା ଏବ ଆତ୍ମନଃ ବନ୍ଧୁ ଆତ୍ମନଃ ରିପୁଶ୍ଚ। ଆତ୍ମା ହିଁ ଆମର ନିଜର ବନ୍ଧୁ ଆଉ ନିଜର ଶତ୍ରୁ ହୋଇଥାଏ। ତେବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୁଣି ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସୁଛି ଆମର, ରଘୁବଂଶୀୟାଃ ରାଜାନଃ ଶୈଶବେ ଯୌବନେ ଚ କୀଦୃଶାଃ ଆସନ୍। ତାହେଲେ ରଘୁବଂଶର ରାଜାମାନେ ଶୈଶବରେ ଆଉ ଯୌବନରେ କେଉଁଭଳି ଭାବରେ ଥିଲେ? କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? କ୍ୱେଶ୍ଚନ୍ ତୁମର ଅଛି, ରଘୁବଂଶର ରାଜାମାନେ ଯୌବନରେ ଆଉ ଶୈଶବରେ କିପରି ଥିଲେ? ତାହେଲେ ପିଲାମାନେ କ'ଣ ହେବ? ଆଉ ଥରେ ଦେଖାଗଲାଣି, ତେଣୁ ଆଉ ଥରେ କହିଦେଉଛି। ରଘୁବଂଶୀୟାଃ ରାଜାନଃ ଶୈଶବେ ଯୌବନେ ଚ କୀଦୃଶାଃ ଆସନ୍। ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍? ଆମେ ଏବେ ଲେଖିବା। ତାହେଲେ ରଘୁବଂଶୀୟ ରାଜାମାନେ ଶୈଶବରେ ଆଉ ଯୌବନରେ କେଉଁଭଳି ଥିଲେ? ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ ଦେଖିବା ଏବେ। ରଘୁବଂଶୀୟାଃ ରାଜାନଃ ଶୈଶବେ ବିଦ୍ୟାଭ୍ୟାସಂ ଯୌବନେ ବିଷୟିଷୀଣାಂ ଚ ଆସନ୍। ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ? ରଘୁବଂଶୀୟାଃ ରାଜାନଃ ଶୈଶବେ ବିଦ୍ୟାଭ୍ୟାସମ। ରଘୁବଂଶୀୟ ରାଜାମାନେ ଶୈଶବରେ କ'ଣ କରୁଥିଲେ? ବିଦ୍ୟାଭ୍ୟାସମ ଯୌବନେ ବିଷୟିଷୀଣାಂ ଚ ଆସନ୍। ଯୌବନରେ ବିଷୟରେ ଆସକ୍ତ ହେଉଥିଲେ ବା ସେମାନେ ଭୋଗ ବିଳାସରେ ଜୀବନ ନିର୍ବାହ କରୁଥିଲେ। ଆଉ ଥରେ କହିଦେଉଛି ପିଲାମାନେ କ୍ୱେଶ୍ଚନଟି, ରଘୁବଂଶୀୟାଃ ରାଜାନଃ ଶୈଶବେ ଯୌବନେ ଚ କୀଦୃଶାଃ ଆସନ୍। ରଘୁବଂଶୀୟ ରାଜାମାନେ ଶୈଶବରେ ଆଉ ଯୌବନରେ ବା ତାଙ୍କର ବା ସେମାନେ କେଉଁଭଳି ଭାବରେ ଥିଲେ ବା ସେମାନଙ୍କର ଯୌବନ ଆଉ ଶୈଶବ ଅବସ୍ଥା କିପରି କଟୁଥିଲା? ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ ହେବ, ରଘୁବଂଶୀୟାଃ ରାଜାନଃ ଶୈଶବେ ବିଦ୍ୟାଭ୍ୟାସಂ ଯୌବନେ ବିଷୟିଷୀଣାಂ ଚ ଆସନ୍। ପିଲାମାନେ ଠିକ୍ ଭାବରେ ବୁଝିପାରିଲ ତ? ଆଶା କରୁଛି ତୁମେମାନେ ନିଶ୍ଚୟ ଠିକ୍ ଭାବରେ ବୁଝିପାରିଥିବ। ତେଣୁ କ'ଣ ବୁଝିଲ କ'ଣ ନାହିଁ, ମୁଁ ନେକ୍ସଟ ତୁମକୁ କ୍ୱେଶ୍ଚନ୍ ଦେବି, ଏକ୍ଜାମ୍ କରିବି, ତାପରେ ଜାଣିବି ତୁମେ କ'ଣ ବୁଝିଲ କ'ଣ ନାହିଁ। ତେଣୁ ପିଲାମାନେ, ପୁଣି ରେଗୁଲାର କ୍ଲାସ୍ କରିବା ପାଇଁ ହେଲେ ତୁମେମାନେ କ'ଣ କରିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ କ'ଣ କରିବ? ଲାଇକ୍ କରିବ, ଆଉ କ'ଣ କରିବ? ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। କାହିଁକି ନା ତୁମର ଏଇ କ୍ଲାସ୍ଟି ହେଉଛି ସମ୍ପୂର୍ଣ୍ଣ ମାଗଣାରେ କରୁଛି, ତୁମକୁ କିଛି ଟଙ୍କା ଦେବା ପାଇଁ ପଡ଼ୁନି। ତେଣୁ ତୁମେମାନେ ଭଲ ଭାବରେ କ୍ଲାସ୍ କଲେ ଭଲ ରେଜଲ୍ଟ କରିପାରିବ, ଏହା ହିଁ ମୋର ଇଚ୍ଛା। ତେଣୁ ତୁମେମାନେ ଏହା ଜାଣିବା ପାଇଁ ହେଲେ କ'ଣ କରିବ? ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। ତେଣୁ ଏତିକିରେ ପିଲାମାନେ ରହୁଛି। Thank you.